ମାଲକାନଗିରି ସିନ୍ଧିଗୁଡାରେ ଡଙ୍ଗା ବୁଡ଼ି 2 ନିଖୋଜ। ଚିତ୍ରକୋଣ୍ଡା ଡ୍ୟାମ୍କୁ ସଂଯୋଗ କରୁଥିବା ନଦୀରେ ଓଲଟି ପଡ଼ିଲା ଡଙ୍ଗା ଏବଂ 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ଏବେ ବି ନିଖୋଜ। ସେମାନଙ୍କୁ ଉଦ୍ଧାର ପାଇଁ ଲାଗିଛନ୍ତି ଖଇରପୁଟ ଅଗ୍ନିଶମ ବାହିନୀ। ଏଥିସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଏ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ ଯଦି କୁହାଯାଇପାରିବ 2 ଜଣଙ୍କର ନିଖୋଜ ବର୍ତ୍ତମାନ ବି ଅଛନ୍ତି।
ଚିତ୍ରକୋଣ୍ଡା ଡ୍ୟାମ୍କୁ ସଂଯୋଗ କରୁଥିବା ନଦୀରେ ଡଙ୍ଗାଟି ଓଲଟି ପଡ଼ିଥିଲା। 5 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 2 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଖଇରପୁଟ ଅଗ୍ନିଶମ ବାହିନୀ ଲାଗିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଆନ୍ଧ୍ରପ୍ରଦେଶରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। 2 ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି ଏବଂ କିଛି ଲୋକଙ୍କୁ, ପାଖାପାଖି 3 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ରଞ୍ଜିତ ଶାହ ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ, ମାଲକାନଗିରି ପ୍ରତିନିଧି ଆମର। ରଞ୍ଜିତ, କ'ଣ ଅପଡେଟ୍ ମିଳିପାରୁଛି? ଯେଉଁ 2 ଜଣଙ୍କୁ ଖୋଜାଖୋଜି ଚାଲିଛି, କିଛି ଖବର ମିଳିଲାଣି କି ସେମାନଙ୍କ ପାଖରୁ? ଟିମ୍ କେତୋଟି ଲାଗିଛନ୍ତି, କ'ଣ ସୂଚନା?
ମୌସୁମୀ, ଦେଖନ୍ତୁ, ଯେଉଁ ବଣ୍ଡାଘାଟିର ଯେଉଁ ସିନ୍ଧିଗୁଡ଼ା ଗାଁ ରହିଛି, ସେ ଗାଁରୁ ପାଖାପାଖି ଯେଉଁ 15 ଜଣ ଲୋକ ଦୁଇଟି ଦେଶୀ ଡଙ୍ଗାରେ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ପାଡ଼ାଲପୁଟ ଗାଁକୁ, ଯେଉଁଠି ସେମାନଙ୍କ ସମ୍ପର୍କୀୟମାନେ ରହୁଛନ୍ତି, ସେଠି ଏକ ବାହାଘର ଭୋଜିକୁ ସେମାନେ ଯାଇଥିଲେ। କିନ୍ତୁ ଗତକାଲି ଅପରାହ୍ନରେ ସେତେବେଳେ ସେମାନେ ଫେରୁଥିଲେ ସେଇ ଦେଶୀ ଡଙ୍ଗାରେ, ପାଖାପାଖି ସନ୍ଧ୍ୟା ସମୟ ହେଇଯାଇଥିଲା। ସେହି ସମୟରେ ପବନ ବି ହେଉଥିଲା। ପବନରେ ଯେଉଁ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଆଉ ଗୋଟିଏ ଡଙ୍ଗା ଯେଉଁ ତାଙ୍କ ଗାଁ ପାଖରେ ପହଞ୍ଚି ସାରିଥିଲା। କିନ୍ତୁ ଯେଉଁ ଡଙ୍ଗାଟି ଓଲଟିଥିଲା ସେଥିରେ 5 ଜଣ ଯେଉଁ ଗ୍ରାମବାସୀ ଥିଲେ ଏବଂ ସେଥିରୁ 3 ଜଣ ପହଁରି ପହଁରି ଯେଉଁ କୂଳରେ ପହଞ୍ଚିଥିବା ବେଳେ 2 ଜଣ ବର୍ତ୍ତମାନ ସୁଦ୍ଧା ଯେଉଁ ନିଖୋଜ ଅଛନ୍ତି। ସେମାନେ ଗତକାଲି ଗ୍ରାମବାସୀମାନେ ସେଠାରେ ଖୋଜାଖୋଜି କରିଥିଲେ, କିନ୍ତୁ ପାଣିର ଗଭୀରତା ଅଧିକ ରହିଛି, 30ରୁ 40 ଫୁଟ ପର୍ଯ୍ୟନ୍ତ ପାଣି ରହିଛି ସେ ସିନ୍ଧିଗୁଡ଼ା ନଦୀରେ। ଏହି ନଦୀଟି ପୁରାପୁରି ଭାବରେ ଯେଉଁ ବାଲିମେଳା ରିଜର୍ଭରକୁ ଲାଗିଛି, ଯେଉଁଥିପାଇଁ ସେଠାରେ ପାଣିର ଗଭୀରତା ଅଧିକ ରହିଛି ଏବଂ ଗ୍ରାମବାସୀମାନେ କୌଣସି କିଛି କରିନପାରିବା ପରେ ଆଜି ସକାଳେ ଦମକଳ ବାହିନୀକୁ ଖବର ଦେଇଥିଲେ। ସକାଳେ ଦମକଳ ବାହିନୀ ପହଞ୍ଚିଥିଲା। 2 ଘଣ୍ଟା ପାଖାପାଖି ଖୋଜାଖୋଜି କରିବା ପରେ ସେମାନେ ମଧ୍ୟ ନିରାଶ ହୋଇଥିଲେ। ପରବର୍ତ୍ତୀ ସମୟରେ କୋରାପୁଟରୁ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଥିଲା। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିକି ସେମାନଙ୍କ ଯେଉଁ ବୁଡ଼ାଳିମାନେ ରହିଛନ୍ତି, ସେମାନେ ପାଣି ଭିତରେ ବୁଡ଼ି ବୁଡ଼ି ବର୍ତ୍ତମାନ ସେ ନିଖୋଜମାନଙ୍କୁ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତା ମିଳିନାହିଁ। ମୌସୁମୀ।
ବିଲକୁଲ। ଏବଂ ଏମାନଙ୍କ ଭିତରେ ପୁରୁଷ ଏବଂ ମହିଳାଙ୍କ ସଂଖ୍ୟା କେତେ ରହିଥିଲା ଟିକେ ଯଦି କହିପାରିବେ? ଏବଂ ଯେଉଁ 2 ଜଣ ନିଖୋଜ ଅଛନ୍ତି ଏମାନେ ପୁରୁଷ ନା ମହିଳା? ଏବଂ ଇଏ ଅସୁରକ୍ଷିତ ଭାବରେ ଡଙ୍ଗାରେ ଯାଆସ କରୁଛନ୍ତି, ସୁରକ୍ଷା ବନ୍ଦୋବସ୍ତକୁ ନେଇକି ବି ଟିକେ ପ୍ରଶ୍ନ ଉଠୁଛି। ବା ଲୋକମାନେ ଭାବିଥାନ୍ତି କି ଯେହେତୁ ଆଉ କୌଣସି ଉପାୟ ନାହିଁ, ଡଙ୍ଗାରେ ଯାଆସ କରୁଛନ୍ତି, ତେଣୁ ଏଠି କୌଣସି ପ୍ରକାର ବ୍ୟବସ୍ଥା, କୌଣସି ପ୍ରକାର ବନ୍ଦୋବସ୍ତର ଆବଶ୍ୟକତାକୁ କେତେ ଦେଖୁଛନ୍ତି ଆପଣ ରଞ୍ଜିତ?
ଦେଖନ୍ତୁ ମୌସୁମୀ, ଯେଉଁ ସୈମାନ ଅଞ୍ଚଳ ଏବଂ ଯେଉଁ ବଣ୍ଡାଘାଟିର ଯେଉଁ ଏସବୁ ଇଲାକା ରହିଛି, ଏସବୁ ରାସ୍ତାଘାଟର ଏବେ ବି ଅନେକ ଅସୁବିଧା ରହିଛି। ଦୁର୍ଗମ ଅଞ୍ଚଳର ଲୋକମାନେ ଏବେ ବି ଦେଖନ୍ତୁ ନଈ ନାଳରେ ସେମାନେ ଯେଉଁ ଡଙ୍ଗା ପାରି ହେଇକି ଯାଆନ୍ତି ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ସୀମାନ୍ତ ଲାଗିଛି, ସେ ସୀମାନ୍ତରେ ଅନେକ ଗାଁ ରହିଛି ଯେଉଁଠିକି ଏମାନଙ୍କର ଯେଉଁ ଆତ୍ମୀୟ ମଧ୍ୟ ରହୁଛନ୍ତି। ବାହାଘର ହେଉ କିମ୍ବା ଅନ୍ୟ କୌଣସି ଯେଉଁ ପର୍ବପର୍ବାଣୀ ହେଉ, ଏମାନେ ସବୁ ଯେଉଁ ଦେଶୀ ଡଙ୍ଗାରେ ହିଁ ଯିବା ଆସିବା କରନ୍ତି। ଗତକାଲି ମଧ୍ୟ ସେହିପରି ଦେଖାଯାଇଥିଲା। ଯେଉଁ ଦେଶୀ ଡଙ୍ଗା ଆପଣ ଯାହା ଚିତ୍ରରେ ଦେଖିପାରୁଥିବେ, ଛୋଟ ଡଙ୍ଗା ରହିଛି, ଏଥିରୁ 5ରୁ 7 ଜଣ ପର୍ଯ୍ୟନ୍ତ ହିଁ ଯିବା ଆସିବା କରିପାରିବେ, ତାଠୁ ଅଧିକ ଯିବା ଆସିବା କରିପାରିବେନି। ଏବଂ ଏଇ ଦେଶୀ ଡଙ୍ଗାଟିରେ ସେ 5 ଜଣ ଯେଉଁ ପୁରୁଷ ଲୋକ ହିଁ ରହିଥିଲେ। ଦେଖନ୍ତୁ, ଯେଉଁ ଡଙ୍ଗା ବୁଡ଼ିଯିବା ପରେ 3 ଜଣ ଯେଉଁ ପହଁରି ପହଁରି, ସମସ୍ତେ ପହଁରା ଜାଣିଛନ୍ତି, କିନ୍ତୁ ସେମାନେ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ହୁଏତ 2 ଜଣଙ୍କ ଉପରେ ବୋଟ୍ଟି ହୁଏତ ଲଦି ହେଇ ପଡ଼ିଛି, ଯେଉଁଥିପାଇଁ ସେମାନେ ପହଁରି ପାରିନାହାନ୍ତି ଏବଂ ବୋଟ୍ଟିର ମଧ୍ୟ ଅତାପତା ମିଳୁନାହିଁ, ବୋଟ୍ଟି କେଉଁଠି ରହିଛି ସେ ବୋଟ୍।
ତେଣୁ ଇଏ 2 ଜଣ ନିଖୋଜକୁ ଖୋଜିବା ପାଇଁ ବର୍ତ୍ତମାନ ଟିମ୍ ଲାଗିଛନ୍ତି ଏବଂ ରଞ୍ଜିତ ଶାହା ଆମକୁ ଯାହା ସୂଚନା ଦେଉଥିଲେ କି ଏବେ ବି ଟିମ୍ ଲାଗିଛନ୍ତି ଉଭୟ ନିଖୋଜକୁ ଖୋଜି ବାହାର କରିବା ପାଇଁ, ବୁଡ଼ାଳିମାନଙ୍କୁ ବି ଏଥିପାଇଁ ନିୟୋଜିତ କରାଯାଇଛି।